ରାଧାକୃଷ୍ଣ ଦଳେ, ମୁଁ ମା ମଝିରାଣୀ ମନ୍ଦିର ଟ୍ରଷ୍ଟ ବୋର୍ଡର ମେମ୍ବର ଏବଂ ମୋ ସାଙ୍ଗରେ ଟ୍ରଷ୍ଟ ମେମ୍ବର ଦେବ ବେହେରା ବି ଅଛନ୍ତି। ଆଜିକି ମାର୍ଚ୍ଚ ମାସରେ ଆମର ହୁଣ୍ଡି ଖୋଲା ହେଇଥିଲା, ଯେଉଁଥିରେ କି ଆମର ପ୍ରାୟ 75,88,000 କେତେ ଟଙ୍କା ବାହାରିଥିଲା। ଏଇ ଯେଉଁ 4 ମାସ ଭିତରେ ଆମେ ଆଶା କରୁଛୁ ଆଉ ଟିକେ ଅଧିକା ବାହାରିବ ବୋଲି ଆଶା କରୁଛୁ। ଏବଂ ଏଇ ଯେଉଁ ପଇସା ବାହାରୁଛି, ସୁନା ରୂପା ବାହାରୁଛି, ଏଇଟା ଯେଉଁ ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଆମେ ବିନିଯୋଗ କରୁଛୁ। ଏବଂ ଆମର ଯୋଜନା ବି ଅଛି ଆଗକୁ ଯେମିତି ଭକ୍ତମାନେ ସୁବିଧାରେ ରହଣି ରହିପାରିବେ ଏବଂ ସେମାନେ ଯେମିତି ଯାତାୟାତ ସୁବିଧା ହେଇପାରିବେ, ସେ ଦିଗ ପ୍ରତି ମଧ୍ୟ ଆମେ ଦୃଷ୍ଟି ଦେଉଛୁ। ଏବଂ ସ୍ପେଶିଆଲି ଏଇ ଯେଉଁ ଗୋଟେ କୋଭିଡ ଆସିଥିଲା, ତାର ପ୍ରତିକାର ଯେମିତି ହେଇପାରିଲା ଏବଂ ସେଥିପାଇଁ ଗୋଟେ ମେଡିକାଲ ଟିମ୍ ଗୋଟେ ଏଠି ରଖି ଯେମିତି ସୁବିଧା ସୁଯୋଗ ହେବ ଭକ୍ତମାନଙ୍କୁ, ତା ପାଇଁ ମଧ୍ୟ ଆମର ଯୋଜନା ଚାଲିଛି।
ସାର୍, ବୋଲି ଆଶା ରଖିଛନ୍ତି?
ଆମର ଆରଥର 75,88,000 ଟଙ୍କା ଆମର ଉପରେ ବାହାରିଥିଲା। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ତାଠୁ ଅଧିକା ବାହାରିବ ବୋଲି ଆମେ ଆଶା କରୁଛୁ।